ନମସ୍କାର ବନ୍ଧୁଗଣ, ଯେଉଁ OTET 2018 ପାଇଁ ଯେଉଁମାନେ ଆବେଦନ କରିସାରିଥିବେ ଏବଂ ସେମାନେ ପ୍ରସ୍ତୁତ ହେଉଥିବେ ପରୀକ୍ଷା ପାଇଁ, ତ ଏଥିରେ ରହିଛି, ଏଇ ଯେଉଁ ଭିଡ଼ିଓରେ ରହିଛି, ତ କମ୍ପଲସରି ଓଡ଼ିଆ ଯେଉଁ ରହୁଛି, ତ ସେଇଥିରେ ବ୍ୟାକରଣ ଉପରେ କିଛି ଆଲୋଚନା କରାଯାଇଛି। ଯେମିତିକି ରହୁଛି ସମାସ, ସେଥିରୁ ତ କିଛି ନା କିଛି କୋଶ୍ଚେନ୍ ସବୁବେଳେ ଆସୁଛି, ପ୍ରଶ୍ନ ଆସୁଛି, ତ ତେଣୁକରି ଭିଡ଼ିଓଟି ତା ଉପରେ ମୁଁ ବନେଇଛି। ତ ସମ୍ପୂର୍ଣ୍ଣ ସମାସର ଆଲୋଚନା ଏଥିରେ ଯଦିଓ ହେଇନାହିଁ, ଆପଣ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ସମାସ ଉପରେ ଆଲୋଚନା ଗୋଟେ ପାର୍ଟ ଉପରେ କରିହେଉନି। ତ ଯଦିଓ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ପ୍ରଥମେ ଆମେ ଯଦି ଦେଖିବା ଯେ ସମାସ କାହାକୁ କୁହନ୍ତି, ପରସ୍ପର ସମ୍ପର୍କ ଥିବା ଦୁଇ ବା ଦୁଇରୁ ଅଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହନ୍ତି। ତ ସେଥିରେ ରହୁଛି ଯେମିତିକି ସମସ୍ତ ପଦ, ସମାସ ନିଷ୍ପନ୍ନ ପଦ ଯେଉଁଟା, ସମସ୍ୟମାନ ପଦ, ଯେ ଯେଉଁ ଯେଉଁ ପଦକୁ ନେଇ ସମସ୍ତ ପଦ ଗଠିତ ତାକୁ ସମସ୍ୟମାନ ପଦ କୁହନ୍ତି। ବ୍ୟାସ ବାକ୍ୟ, ଯେଉଁ ବାକ୍ୟ ଅଂଶରେ ଆମେ ସମାସ ପଦ ପାଇଥାଉ ତ ତାକୁ ବ୍ୟାସ ବାକ୍ୟ କୁହନ୍ତି। ଯେମିତିକି ଉଦାହରଣ ଦେଇଛି ଏଠି ନଦୀର ଜଳ, ତ ନଦୀର ଜଳ ହେଉଛି ବ୍ୟାସ ବାକ୍ୟ ହେଉଥିଲା ବେଳେ ନଦୀ ଜଳ ଅର୍ଥ ଏଠି ସମସ୍ତ ପଦ। ନଦୀ ଜଳ ଯେଉଁ ଦୁଇଟି ଶବ୍ଦ ରହିଲା, ତ ସେ ଦୁଇଟି ଶବ୍ଦ ହେଉଛି କ'ଣ ନା ଦୁଇଟି ସମସ୍ୟମାନ ପଦ। ତ ଏଇ ଥିଲା ଯେ ସମସ୍ତ ପଦ ଓ ସମସ୍ୟମାନ ପଦ ଏବଂ ବ୍ୟାସ ବାକ୍ୟ ଆମେ କାହାକୁ କୁହନ୍ତି, ତ ଗୋଟେ ଉଦାହରଣ ଦେଲା। ତାପରେ ଆମେ ଦେଖିବା ଯେ ସମସ୍ତ ପଦର ଯେଉଁ ଶେଷ ପଦଟି ହେଉଛି ତ ତାକୁ ଉତ୍ତର ପଦ କୁହନ୍ତି ଏବଂ ଯେଉଁ ପୂର୍ବ ପଦ ଗୁଡ଼ିକ ରହୁଛି ତାକୁ ପୂର୍ବ ପଦ କୁହାଯାଏ। ଯେମିତିକି ନଦୀ ଜଳ, ତ ଆମେ ଯଦି ଏଇ ଶବ୍ଦଟିକୁ ନେବା, ନଦୀ ପୂର୍ବ ପଦ ହେଉଥିଲା ବେଳେ ଜଳ ହେଉଛି ପରପଦ। ତ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛନ୍ତି, ଯେମିତି ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ଏବଂ ଅବ୍ୟୟୀ ଭାବ। ତ ଏଇଭଳି ହେଉଛି 6ଟି ରହିଛି, ଯେଉଁଟାକି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଆମେ ସମାସକୁ ଭାଗ କରିଛନ୍ତି। ତ ଆସନ୍ତୁ ଦେଖିବା ଯେ ଯେଉଁ 6ଟି ଭାଗ କରାଯାଇଛି, ତ ପ୍ରଥମରୁ ଆମେ ଆରମ୍ଭ କରିବା ଯେ ତତ୍ପୁରୁଷ ସମାସ ଉପରେ। ଯେ ପ୍ରଥମେ ଯଦି ତତ୍ପୁରୁଷ, ପ୍ରଥମ ତତ୍ପୁରୁଷ ଦେଖିବା, ତ ଏଥିରେ ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ। ତ ଉତ୍ତର ପଦ ପୂର୍ବ ପଦ ଯେଉଁ ମୁଁ ୟା ପୂର୍ବରୁ କହିଲି, ତ ଯେମିତି ଗୃହକୁ ଆଗତ, ଗୃହାଗତ, ବୃକ୍ଷରୁ ପତିତ, ବୃକ୍ଷ ପତିତ। ତ ଏଇ ଥିଲା ପ୍ରଥମ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ଯଦି ଦେଖିବା ଯେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଚିହ୍ନ ଯେମିତି କୁ, କି, ଙ୍କୁ, ମାନଙ୍କୁ ଲୋପ ହୋଇ ତ ଯେଉଁ ସମାସ ହୁଏ, ଯେମିତି ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ, ଯେମିତି ଘରକୁ ମୁହାଁ, ଅର୍ଥ ଏଠି ଘର ମୁହାଁ ରହୁଛି, ଅର୍ଥ କୁ ଯେଉଁ ରହୁଛି ତ ତାହା କ'ଣ ହେଉଛି ନା ଏଠି ଲୁପ୍ତ ହେଇଯାଉଛି, ଅର୍ଥ ଲୋପ ପାଇଯାଉଛି, ଉଠି ଯାଉଛି। ତ ଦ୍ୱିତୀୟ ପୁରୁଷ ଗଲା ପରେ ଆମେ ଯେ ଦେଖିବା ତୃତୀୟ ତତ୍ପୁରୁଷରେ ପୂର୍ବ ପଦର ଯେଉଁ ତୃତୀୟ ବିଭକ୍ତି ଚିହ୍ନରେ ଯେମିତିକି ରେ, ଦ୍ୱାରା, ଦେଇ ଏଇ ପ୍ରଭୃତିକୁ ଆମେ ଲୋପ କରିକି ଯେଉଁ ତତ୍ପୁରୁଷ ସମାସ ପାଆନ୍ତି ତ ତାକୁ ତୃତୀୟ ତତ୍ପୁରୁଷ କୁହନ୍ତି। ଯେମିତିକି ରୋଗ ଦ୍ୱାରା ଆକ୍ରାନ୍ତ, ରୋଗାକ୍ରାନ୍ତ, ଅର୍ଥ ଏଠି ଦ୍ୱାରା ଲୋପ ହେଲା। ଶୋକ ରେ ଆକୁଳ, ଅର୍ଥ ଏଠି ରେ ଗଲା, ତାର ତ ଶୋକାକୁଳ ହେଲା। ସେହିପରି ଅସ୍ତ୍ରାହତ, ବାତାହତ, ବିଦ୍ୟାହୀନ, ଜଳସିକ୍ତ ଇତ୍ୟାଦି। ତାପରେ ରହୁଛି ଚତୁର୍ଥ ତତ୍ପୁରୁଷ। ପୂର୍ବ ପଦର ଯେଉଁ ଚତୁର୍ଥୀ ବିଭକ୍ତିର ଚିହ୍ନ କୁ, ଙ୍କୁ, ନିମିତ୍ତ ଏଇଗୁଡ଼ାକ ସବୁ ଆମେ ଲୋପ କରିକି ଯେଉଁ ସମାସ ପାଆନ୍ତି। ଉଦାହରଣ ଯେମିତି ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା, ଦେବଙ୍କୁ ଅର୍ପିତ, ଦେବାର୍ପିତ, ଅର୍ଥ ଏଠି ଆମେ ଲୋପ ହେଉଛି ଙ୍କ, ଙ୍କୁ ଏଇଗୁଡ଼ାକ ଲୋପ ହେଉଛି। ତ ପଞ୍ଚମୀ ତତ୍ପୁରୁଷ ଯଦି ଆମେ ଦେଖିବା ଯେ ପୂର୍ବ ପଦର ପଞ୍ଚମୀ ବିଭକ୍ତି ଚିହ୍ନ ଯେଉଁ ରୁ, ଠାରୁ ଏଇଗୁଡ଼ାକ ଲୋପ ହେଇକି ଯେଉଁଗୁଡ଼ାକ ଗଠିତ ହୁଏ, ଯେମିତିକି ଗଛ ରୁ ତୋଳା, ଗଛ ତୋଳା, ରୋଗ ରୁ ମୁକ୍ତ, ରୋଗମୁକ୍ତ, ଅର୍ଥ ଏଠି ରୁ ଯେଉଁ ରହୁଛି ତ ସେଇଟାକ ଲୋପ ହେଇଯାଉଛି। ତ ଆଉ ଗୋଟେ ଦେଉଛି ଏଠି ଭୟ ଓ ତ୍ରାଣ ଅର୍ଥରେ ମଧ୍ୟ ପଞ୍ଚମୀ ତତ୍ପୁରୁଷ ହୁଏ, ଯେମିତିକି ବାଘ ଠାରୁ ଭୟ, ବାଘ ଭୟ, ବିପଦରୁ ତ୍ରାଣ, ବିପତ୍ରାଣ। ତା ଅର୍ଥ ଏଠି ଭୟ ଏବଂ ତ୍ରାଣ କ୍ଷେତ୍ରରେ ମଧ୍ୟ କ'ଣଟା ବ୍ୟବହାର କରାଯାଉଛି ଆମେ ଦେଖିଲେ। ତାପରେ ରହୁଛି ଯେ ଷଷ୍ଠୀ ତତ୍ପୁରୁଷ। ପୂର୍ବ ପଦର ବିଭକ୍ତିର ଚିହ୍ନ ଯେଉଁ ର, ଙ୍କର ଏଇମାନଙ୍କୁ ଯେଉଁ ଲୋପ କରିକି ଆମେ ଯେଉଁ ପଦ ପାଆନ୍ତି, ନଈର ପାଣି, ନଈ ପାଣି, ଅର୍ଥ ଏଠି ର ଲୋପ ପାଇଲା। ରାଜାଙ୍କର ପୁତ୍ର, ଙ୍କର ଏଠି ଲୋପ ପାଇଲା, ରାଜପୁତ୍ର ହେଲା। କେତେ କ୍ଷେତ୍ରରେ ସମାସର ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗ ହେଇଥାଏ। ତ ଅର୍ଥ ଏଠି ସମାସରେ ସେଇଟା ସ୍ତ୍ରୀଲିଙ୍ଗ ଥିବ, ତାପରେ ପୁଲ୍ଲିଙ୍ଗ କେମିତି ହୁଏ ନା ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ଏଠି ଛାଗି ସ୍ତ୍ରୀଲିଙ୍ଗ ହେଉଥିଲା ବେଳେ ଛାଗ ଏଠି ପୁଲ୍ଲିଙ୍ଗ। ହଂସୀର ଶାବକ, ହଂସ ଶାବକ, ଏଠି ତ ଆମେ କୁହନ୍ତିନି ଯେ ହଂସୀ ଶାବକ ବୋଲି, ଆମେ କୁହନ୍ତି ହଂସ ଶାବକ, ଅର୍ଥ ଏଠି ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ ହେଲା। ସପ୍ତମୀ ତତ୍ପୁରୁଷ ରହୁଛି ପୂର୍ବ ପଦର ସପ୍ତମୀ ବିଭକ୍ତିର ଚିହ୍ନ ରେ, ଠାରେ, ଠି ଏଇଗୁଡ଼ାକ ଲୋପ ହେଇକି ଯେଉଁ ଶବ୍ଦ ଗଠିତ ହେଉଛି। ଗଛରେ ପାଚିଲା, ଗଛ ପାଚିଲା। ବଣରେ ଭୋଜି, ବଣ ଭୋଜି, ଅର୍ଥ ଏଠି ରେ ଲୋପ ପାଉଛି। ନଞ୍ଜ ତତ୍ପୁରୁଷ କ'ଣ ନା ପରପଦର ପ୍ରାଧାନ୍ୟ ଥାଇ ନ ଶବ୍ଦର ଯେଉଁ ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ହୁଏ, ଅର୍ଥାତ୍ ନ ଅନଶନ, ଏଠି ଅନଶନ ସରି ନ ଅସନ ଅନଶନ, ନ ଆଦର ଅନାଦର, ନ ଆଗତ ଅନାଗତ, ଏଠି ନ ଉଠି ଯାଉଛି। ତ ଏଇ ଥିଲା ସମାସର ପ୍ରଥମ ଯେଉଁ ତତ୍ପୁରୁଷ ରହୁଛି 6 ଭାଗରେ ବିଭକ୍ତ କରିଛି, ତ ସେଇଥିର ଭିଡ଼ିଓଟି ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଆଉ ଯେଉଁ 5 ପ୍ରକାର ସମାସ ରହିଲା ତ ସେଇ ବିଷୟରେ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ନୂଆ ଏକ ଭିଡ଼ିଓ ସହିତ ପୁଣି ଦେଖା ହେବ ଆପଣଙ୍କ ସହିତ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।